ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉନ୍ମୋଚନ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ହତ୍ୟା, ପ୍ରମାଣ ନଷ୍ଟ କରିବାକୁ ସାଙ୍ଗମାନେ ପୋଖରୀରେ ଫିଙ୍ଗିଥିଲେ ମୃତ ଶରୀର। ତେବେ ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉନ୍ମୋଚନ। ମନୀଷ ଅନୁରାଗଙ୍କ ମୃତ୍ୟୁ ସମ୍ପର୍କରେ ପ୍ରେସମିଟ୍ କରି ବିସ୍ତୃତ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି ଯେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ମନୀଷ ଓ ତାଙ୍କ ବନ୍ଧୁମାନଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ତେବେ ଗଣ୍ଡଗୋଳ ଓ ଠେଲାପେଲାରେ ମନୀଷଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପ୍ରମାଣ ନଷ୍ଟ କରିବାକୁ ବନ୍ଧୁମାନେ ମନୀଷଙ୍କ ମୃତ ଶରୀରକୁ ପାଖ ପୋଖରୀରେ ଫିଙ୍ଗି ଦେଇଥିଲେ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫ୍ଡିସିର ଅଧ୍ୟକ୍ଷ। ତେବେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ବଦଳି କରି ନୂଆ ନିଯୁକ୍ତି ଦେଇଛନ୍ତି। ତେବେ ରାଜ୍ୟ ସରକାର ପ୍ରଦୀପ୍ତଙ୍କୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଭାବରେ ନୂଆ ନିଯୁକ୍ତି ଦେଇଛନ୍ତି। ସେହିପରି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ବିଜୟ ଆରୋରାଙ୍କୁ ମଧ୍ୟ ନୂଆ ନିଯୁକ୍ତି ଦିଆଯାଇଛି। ଓଡ଼ିଶାରେ ଯାତ୍ରୀବାହୀ ବସ୍ ଭଡ଼ା ବଢ଼ିଲା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି। ତେବେ ପୁଣି ଥରେ ଓଡ଼ିଶାରେ ଯାତ୍ରୀବାହୀ ବସ୍ ଭଡ଼ା ବଢ଼ିଛି। ଦିନକୁ ଦିନ ତୈଳ ଦର ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର ଯାତ୍ରୀବାହୀ ବସ୍ ଭଡ଼ାକୁ ମଧ୍ୟ ବଢ଼ାଇଛନ୍ତି। ତେବେ ପରିବର୍ତ୍ତିତ ବସ୍ ଭଡ଼ା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏଣେ କିଲୋମିଟର ପିଛା ଏକ୍ସପ୍ରେସ୍ ବସ୍ ଭଡ଼ାକୁ 93 ପଇସାରୁ 96 ପଇସାକୁ ବଢ଼ାଇ ଦିଆଯାଇଛି। ତେଣେ କିଲୋମିଟର ପ୍ରତି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29ରୁ 1 ଟଙ୍କା 35 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ପରିବହନର ଅଭିକର୍ତ୍ତା ପକ୍ଷରୁ ସୂଚନା ଦିଆଯାଇଛି। 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଅଭି ବାରଣ୍ଟଙ୍କ ହୃଦଘାତରେ ଦେହାନ୍ତ। ତେବେ ଭାରତୀୟ କ୍ରିକେଟର ଉଦୀୟମାନ ଖେଳାଳି ଅଭି ବାରଣ୍ଟଙ୍କ ଦେହାନ୍ତ ଖବର କ୍ରିକେଟ ଜଗତକୁ ଏବେ ଚକିତ କରିଛି। ମାତ୍ର 29 ବର୍ଷ ବୟସରେ ହୃଦଘାତ ଯୋଗୁଁ ଅଭିଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅଣ୍ଡର 19 ଦଳର ସେ ଅଧିନାୟକ ଥିଲେ ଓ ସୌରାଷ୍ଟ୍ର ପାଇଁ ଘରୋଇ ମ୍ୟାଚ୍ ଖେଳୁଥିଲେ। ଏହି ବର୍ଷ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଏକ ଶତକ ମଧ୍ୟ ହାସଲ କରିଥିଲେ। ବର୍ଷାରେ ବେହାଲ କେରଳ, ରାସ୍ତାରେ ଭାସିଲା କାର, ବୁଡ଼ିଲା ବସ୍। ରାଜ୍ୟରେ ଜାରି ହେଲା ରେଡ୍ ଆଲର୍ଟ, 3 ମୃତ ଓ 12 ଜଣ ନିଖୋଜ। ତେବେ ବର୍ଷାରେ ବେହାଲ କେରଳ, ରାସ୍ତାରେ ଜମିଲା ବର୍ଷା ପାଣି, ସେପଟେ ନଦୀରେ ବଢ଼ିଲା ବନ୍ୟା ପାଣି। ଗତ କିଛି ଦିନ ହେଲା ଲାଗି ରହିଥିବା ମୂଷଳଧାରାରେ ବର୍ଷା ଯୋଗୁଁ ରାଜ୍ୟରେ ପ୍ରାୟ ବର୍ତ୍ତମାନ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ସହିତ ରାଜ୍ୟର ଦକ୍ଷିଣ ଓ କେନ୍ଦ୍ରାଞ୍ଚଳରେ ଶନିବାର ଦିନ ପ୍ରବଳ ବର୍ଷା ହୋଇଛି। ଆହୁରି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏନେଇ ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ କାଟାୟମରେ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଏବେ ବି ନିଖୋଜ ଅଛନ୍ତି। 8 ଦିନ ବି ଚାଲିପାରିଲାନି ଟୟ ଟ୍ରେନ୍, ଇଞ୍ଜିନରେ ଲାଗିଲା ନିଆଁ, ବନ୍ଦ କରାଗଲା ଟୟ ଟ୍ରେନ୍ ଯାତ୍ରା। ତେବେ 8 ଦିନ ବି ଚାଲିପାରିଲା ନାହିଁ ନନ୍ଦନକାନନର ଟୟ ଟ୍ରେନ୍। ଇଞ୍ଜିନରେ ନିଆଁ ଲାଗିବା ପରେ ନନ୍ଦନକାନନର ଟୟ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ତେବେ ଟୟ ଟ୍ରେନ୍ରେ ଯାନ୍ତ୍ରିକ ସମସ୍ୟା କାରଣରୁ ଏହା ବନ୍ଦ ଥିବାର ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ତେବେ ଗତକାଲି ଟୟ ଟ୍ରେନ୍ରେ ଯାତ୍ରା ସମୟରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତିଥିଲେ ପର୍ଯ୍ୟଟକ। ସେଥିପାଇଁ ଟୟ ଟ୍ରେନ୍କୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିବାର କୁହାଯାଉଛି। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଏସ୍ଓପି ହେଲା ଜାରି, ମିଳିବନି ଏହିସବୁ ସୁବିଧା। ତେବେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଜାରି ହୋଇଛି ଏସ୍ଓପି। ଏପରିକି ପଞ୍ଚାୟତରାଜ ସଚିବ ଏବଂ ଗଣଶିକ୍ଷା ସଚିବ ମିଳିତ ଭାବରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ତେବେ ପ୍ରାୟ 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ା କ୍ଷତିର ଭରଣା କରାଯିବ। ସେହିପରି ପ୍ରତିଦିନ ଘଣ୍ଟାଏ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ସକାଳ 9ରୁ ପିଲାମାନେ ସ୍କୁଲ ଆସି ମଧ୍ୟାହ୍ନ 12ଟା 30 ସୁଦ୍ଧା ଘରକୁ ଯିବେ। ତେବେ ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ହେବ। ସ୍କୁଲ ସଫେଇ ଉପରେ ଗୁରୁତ୍ୱ ଦେବା ସହିତ କୋଭିଡ ନିୟମାବଳୀ ପାଳନ କରିବା ପାଇଁ କୁହାଯାଇଛି। ତେବେ ଡିଇଓ, ଡିପିସି ଏବଂ ବିଇଓ ମାନେ ନିୟମ ପାଳନ ନେଇ ତଦାରଖ କରିବେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ। ଚିଠା ବିଜ୍ଞପ୍ତିରେ ପଛୁଆ ବର୍ଗଙ୍କ ପାଇଁ ରହିଛି ଚାରୋଟି ଜିଲ୍ଲା।
ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ପ୍ରକାଶ ପାଇଛି ଚିଠି ବିଜ୍ଞପ୍ତି। ଏହି ଚିଠା ବିଜ୍ଞପ୍ତିରେ ପଛୁଆ ବର୍ଗଙ୍କ ପାଇଁ ଚାରୋଟି ଜିଲ୍ଲା ସଂରକ୍ଷିତ ରଖାଯାଇଛି। ଅନୁଗୁଳ ସହିତ କେଉଁଝର, ଖୋର୍ଦ୍ଧା ଓ ଗଜପତି ଜିଲ୍ଲାକୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ପାଇଁ 13ଟି ଜିଲ୍ଲାକୁ ସଂରକ୍ଷିତ ରଖାଯାଇଛି। ତେବେ ଆସନ୍ତା 25 ତାରିଖ ସୁଦ୍ଧା ସର୍ବସାଧାରଣଙ୍କର ଏନେଇ ଅଭିଯୋଗ କିମ୍ବା ପରାମର୍ଶ କରିପାରିବେ। ଅଭିଯୋଗ ଓ ପରାମର୍ଶ ମିଳିବା ପରେ ଏହାକୁ ବିଚାରକୁ ନେଇ ଚିଠା ସଂରକ୍ଷଣ ପ୍ରସ୍ତାବ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ମହାକାଶ କେନ୍ଦ୍ର ନିର୍ମାଣ ପାଇଁ ଚୀନର 6 ମାସିଆ ଅଭିଯାନ, ଅନ୍ତରୀକ୍ଷକୁ ପଠାଇଲା ସେନଝୋଉ 13। ତେବେ ଅନ୍ତରୀକ୍ଷରେ ନିଜର ମହାକାଶ କେନ୍ଦ୍ର ନିର୍ମାଣ କରିବ ଚୀନ। ଏଥିପାଇଁ ଗତ ରାତିରେ ଚୀନର ତିନି ଜଣ ମହାକାଶଚାରୀଙ୍କୁ ଏକ 6 ମାସିଆ ଅଭିଯାନରେ ସେନଝୋଉ 13 ନାମକ ରକେଟରେ ମହାଶୂନ୍ୟକୁ ପ୍ରେରଣ କରିଛି। ଚକୋଲେଟ୍ ନବୀନ, 72 କିଲୋ ଚକୋଲେଟ୍ରେ ନବୀନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କଲେ ଯୁବକ। ତେବେ ଗତକାଲି 76 ବର୍ଷରେ ପାଦ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଜନ୍ମଦିନରେ ନିଆରା ଶୁଭେଚ୍ଛା ଜଣାଇବା ପାଇଁ ଜଣେ ଚକୋଲେଟ୍ କାରିଗର ଏକ ଅଭିନବ ପ୍ରୟାସ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଭୁବନେଶ୍ୱରର ରାକେଶ କୁମାର ସାହୁ 72 କିଲୋଗ୍ରାମରେ ଚକୋଲେଟ୍ରେ ମୂର୍ତ୍ତି ତିଆରି କରିଛନ୍ତି। ତେବେ ରାକେଶଙ୍କ ସହିତ ଛଅ ଜଣ ସଦସ୍ୟ ମିଶି ଏହି ଚକୋଲେଟ୍ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ଏହାର ଉଚ୍ଚତା 2.5 ଫୁଟ ରହିଥିଲା। ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ମନମୋହନ ସିଂ, ସ୍ୱାସ୍ଥ୍ୟାବସ୍ଥାରେ ହେଉଛି ଏବେ ଉନ୍ନତି, ଏମ୍ସ ଅଧିକାରୀଙ୍କ ସୂଚନା। ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ତାଜା ସୂଚନା ମୁତାବକ ହସ୍ପିଟାଲରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି ବୋଲି ସୂଚନା ଦେଇଛନ୍ତି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ଅଧିକାରୀ। ତେବେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ବୁଧବାର ଦିନ ଏମ୍ସରେ ଭର୍ତ୍ତି ହୋଇଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ପାଠ, ପ୍ରତିଦିନ ଏକ ଘଣ୍ଟା କରିବେ ପୂର୍ବ ପାଠର ରିଭିଜନ। ତେବେ କରୋନା ମହାମାରୀ ଭିତରେ ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ରହିବା ପରେ ଆସନ୍ତା 25 ତାରିଖରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ତେବେ ଦେଢ଼ ବର୍ଷ ଧରି ସ୍କୁଲରେ ପାଠପଢ଼ା ବନ୍ଦ ଥିବାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପୂର୍ବ ଶ୍ରେଣୀର ପାଠ ରିଭିଜନ କରାଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ପ୍ରତିଦିନ ଏକ ଘଣ୍ଟା ପୁରୁଣା ପାଠର ଆଲୋଚନା କରିବେ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଠର କରିବେ ରିଭିଜନ। ଏହାପରେ ବେସ୍ ଲାଇନ୍ ମୂଲ୍ୟାଙ୍କନ ଦ୍ୱାରା କରାଯିବ ଛାତ୍ରଛାତ୍ରୀଙ୍କ ତର୍ଜମା। ତେବେ ଆବଶ୍ୟକତା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଉପରେ ଦୃଷ୍ଟି ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଅକ୍ଟୋବର 17ରୁ 20 ପର୍ଯ୍ୟନ୍ତ 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ। ତେବେ ଆଗକୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରିଛି ଏବେ ପାଣିପାଗ ବିଭାଗ। ତେବେ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅକ୍ଟୋବର 20 ପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ଆକଳନ କରାଯାଇଛି। ଭାରତୀୟ ଦଳର କୋଚ୍ ଭାବରେ 10 କୋଟି ଟଙ୍କା ନେବେ ରାହୁଲ ଦ୍ରାବିଡ଼। ତେବେ ଭାରତୀୟ କ୍ରିକେଟର ଅନ୍ୟତମ ମହାନ ଖେଳାଳି ଭାବରେ ଜଣାଶୁଣା ରାହୁଲ ଦ୍ରାବିଡ଼ ଏବେ ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ କୋଚ୍ ବା ପ୍ରଶିକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ଟି20 ବିଶ୍ୱକପ୍ ପରେ ସେ ଦଳର କାର୍ଯ୍ୟଭାର ଗ୍ରହଣ କରିବେ। ତାଙ୍କର କାର୍ଯ୍ୟକାଳ 2023 ପର୍ଯ୍ୟନ୍ତ ଚାଲିବ। ତେବେ ତାଙ୍କ ପାଇଁ ବିସିସିଆଇ ପକ୍ଷରୁ ଏକ ଆକର୍ଷଣୀୟ ଦରମାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଜର ଏହି ସେବା ପାଇଁ ସେ ପ୍ରାୟ 10 କୋଟି ଟଙ୍କା ପାଇବେ। ଏହା ଫଳରେ ସେ ସର୍ବାଧିକ ପାରିଶ୍ରମିକ ନେଉଥିବା ଭାରତୀୟ କୋଚ୍ରେ ପରିଣତ ହେବେ। ସରିଲା ପ୍ରତୀକ୍ଷା, ଆଜିଠାରୁ ଟି20 ବିଶ୍ୱକପ୍। ତେବେ ଆଜିଠାରୁ ବାଜିବା ପାଇଁ ଯାଉଛି ପୁରୁଷ ଟି20 ବିଶ୍ୱକପ୍। ତେବେ ରବିବାର ଠାରୁ ଅର୍ଥାତ୍ ଆଜିଠାରୁ ରାଉଣ୍ଡ 1 ଖେଳାଯିବ। ଏଥିରେ ମୋଟ ଆଠଟି ଟିମ୍ ଭାଗ ନେଇଛନ୍ତି। ତେବେ ଆଜିଠାରୁ ଗ୍ରୁପ୍ ବିରେ ବାଂଲାଦେଶ ଟିମ୍ର ସାମ୍ନା ସ୍କଟଲ୍ୟାଣ୍ଡ ବିପକ୍ଷରେ ହେବ। ବାଂଲାଦେଶ ଟିମ୍କୁ ପ୍ରଥମ ରାଉଣ୍ଡରେ ଗ୍ରୁପ୍ ବିରେ ସ୍କଟଲ୍ୟାଣ୍ଡ, ଆୟୋଜକ ଓମାନ ଓ ପାପୁଆ ନ୍ୟୁଗିନି ବା ପିଏନ୍ଜି ସହିତ ରଖାଯାଇଛି। ଗ୍ରୁପ୍ର ଦୁଇ ଟପ୍ ଟିମ୍ ସୁପର 12ରେ ସ୍ଥାନ ହାସଲ କରିବେ। ଗ୍ରୁପ୍ ବିର ଅନ୍ୟ ଏକ ମୁକାବିଲା ଓମାନ ଓ ପିଏନ୍ଜି ମଧ୍ୟରେ ଖେଳାଯିବ। ନିଯୁକ୍ତି ସୁଯୋଗ ଦେଉଛି ଭାରତୀୟ ନୌସେନା, 300 ପଦବୀ ପାଇଁ ବିଜ୍ଞପ୍ତି, ଏମିତି କରନ୍ତୁ ଏବେ ଆବେଦନ। ତେବେ ଭାରତୀୟ ନୌସେନାରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ଭାରତୀୟ ନୌସେନା ଖୁବ୍ ଶୀଘ୍ର 300 ପଦବୀ ପାଇଁ ଆବେଦନ ଗ୍ରହଣ କରିବା ପାଇଁ ଯାଉଛି। ଭାରତୀୟ ନୌସେନା ମେଟ୍ରିକ୍ ରିକ୍ରୁଟ୍ ବା ଏମ୍ଆର୍ ପୋଷ୍ଟ ପାଇଁ 300 ଆବେଦନ ଗ୍ରହଣ କରିବାକୁ ଯାଉଛି। ତେବେ ଏହି ପଦବୀ ପାଇଁ କେବଳ ଅବିବାହିତ ପୁରୁଷମାନେ ହିଁ ଆବେଦନ କରିପାରିବେ। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 29 ତାରିଖ ଠାରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ଯାଏଁ ଚାଲିବ।
ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ, ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ କରିବା ସହିତ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।